ଭାରତୀୟ କ୍ରିକେଟ ଟିମ୍ ଏବେ ଜବରଦସ୍ତ ଫର୍ମରେ ଅଛି। ନିକଟରେ ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷ ସୀମିତ ଓଭର ସିରିଜରେ ବିଜେତା ହୋଇଥିଲା। ଏହା ପୂର୍ବରୁ ଇଂଲଣ୍ଡ ଗସ୍ତରେ ମଧ୍ୟ ଦିନିକିଆ ଏବଂ ଟି-20 ମୁକାବିଲାରେ ଜିତିଥିଲା। ଏବେ ଟିମ୍ ଇଣ୍ଡିଆର ନଜର ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ଉପରେ ରହିଛି। ଅଧିନାୟକ ରୋହିତ ଶର୍ମା ଭାରତୀୟ ଟିମ୍ରେ ହେଉଥିବା ପରିବର୍ତ୍ତନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଷ୍ଟାର ସ୍ପୋର୍ଟସ କାର୍ଯ୍ୟକ୍ରମ ଫଲୋ ଦ ବ୍ଲୁଜରେ ରୋହିତ କହିଛନ୍ତି, ଆମେ ବହୁତ କ୍ରିକେଟ ଖେଳୁଛୁ। ଏଣୁ ଦଳରେ ଆଘାତ ସମସ୍ୟା ଏବଂ କାର୍ଯ୍ୟଭାର ପରିଚାଳନା ଗୁରୁତ୍ୱପୂର୍ଣ୍ଣ। ସମାଧାନ ଲାଗି ଖେଳାଳିମାନଙ୍କୁ ରୋଟେଟ୍ କରିବା ଆବଶ୍ୟକ, ଯାହାଦ୍ୱାରା ମଇଦାନ ସହ ବାହାରେ ମଧ୍ୟ ଆମର ଶକ୍ତି ବଢ଼ିବ। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମସ୍ତ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ସେ କହିଛନ୍ତି। ଏହାଛଡ଼ା ଭାରତର ଭବିଷ୍ୟତ ସୁରକ୍ଷିତ ହାତରେ ଥିବା ଆମେ ସୁନିଶ୍ଚିତ କରିବାକୁ ଚାହୁଁଛୁ। ଏହି ଯୋଜନା ଅନୁଯାୟୀ ଦଳ ଖେଳାଳିମାନଙ୍କୁ ଅଦଳବଦଳ କରିଆସିଛୁ। ଆଗାମୀ ଦିନ ବିଷୟରେ କି ଆଶା ରଖିବି ଜାଣେନା, ହେଲେ ଦଳ ହିସାବରେ ପ୍ରତିଦିନ ଉନ୍ନତ କରିବାକୁ ଚାହୁଁ। ରାହୁଲ ଦ୍ରାବିଡ଼ ଯେବେ କୋଚ୍ ହେଲେ, ଆମେ ଏକାଠି ବସି ଟିମ୍କୁ କେଉଁଭଳି ଆଗକୁ ନେବା ସେ ନେଇ ଯୋଜନା ଉପରେ ଚର୍ଚ୍ଚା ହୋଇଥିଲା। ତାଙ୍କର ଚିନ୍ତାଧାରା ମଧ୍ୟ ମୋ ଭଳି। ଏଣୁ ମୋ କାମ ସହଜ ହୋଇଗଲା ବୋଲି ରୋହିତ ଶର୍ମା କହିଛନ୍ତି।